କୃଷ୍ଣ ହେଲା ରାମ।
ରାମ।
ସୀତା ହେଲା
ସୁଭଦ୍ରା।
ନାଇଁ, ସୀତା ହେଲା ଏଇଟା।
ଏ ବ୍ରହ୍ମା।
ଲକ୍ଷ୍ମୀ।
ନାଇଁ, ସୀତା।
ସୀତା ଲକ୍ଷ୍ମୀ।
ନାଇଁ, ଶୁଣ ନ, ସୀତାଟା କଲେ କୃଷ୍ଣ ତାର କେ ଲେଖା?
ରାଧା।
ରାଧା, ରାଧା। ସୀତା ହେଲା ରାଧା। ବୁଝିଲ, ଇ ଯୁଗରେ ରାଧା ହେ, କଲି ଦ୍ୱାପର ଯୁଗେ।
ଆଜ୍ଞା।
ସେ ଯୁଗେ ସୀତା ଥିଲା।
ସୀତା।
ଏଥିରେ ରାଧା ହେଲା। ତାପରେ ଏଇ ବାଟକେ କାଟା ହେବା? ସୁଭଦ୍ରା। ସୁଭଦ୍ରା ନାଇଁ, ଏଟା ତାର ଇଏ ମାନେ ବହି।
ବୃନ୍ଦାବତୀ ହବ ବାବା।
ନାଇଁ, ସେ ହେଟା ଦୁସରା।
ଇଏ ଆଜ୍ଞା, ସତ୍ୟ ଯୁଗେ ତ ସେ ଶେଷ ନୃସିଂହ ହିଁ କରି ଜନ୍ମିଥିଲେ, ସେ ବେଲେ ଲକ୍ଷ୍ମୀ ହେ ନା।
ହୟ ହୟ।
ତ୍ରେତୟାତି ସୀତା। ଦ୍ୱାପାରେ ରାଧା।
ରାଧା।
ଆରୁ ଇ ଯୁଗେ, କଲି ଯୁଗେ ତ ବୃନ୍ଦାବତୀ ଲେଖୁছে ନା ଆଜ୍ଞା।
ବୃନ୍ଦାବତୀ ଯେ ହେଟା ସେ ଶୁଣ ନ, ବୃନ୍ଦାବତୀ ଲେଖି।
ଏ ଦୋଚାରି ସ୍ତ୍ରୀ ହେ ନା।
ଦୋଚାରି କେନ୍ ଲେଖି ଦିଛେ, ସେ ତ ଦୋଚାରି ହେ ନା। ସୀତା ତାର କନ୍ୟା କି
ବୃନ୍ଦାବତୀ ରାଧା ସାଥ ଦିଶୁଛନ୍ତି ରାଧା।
ହେଁ।
ବୃନ୍ଦାବତୀ ନେଇ ସେ ଆଜ୍ଞା, ସେ ଉପର ରାଧା ଦିଛେ।
ମହାନିକପୁର ରାଧା।
ମହାନିକପୁର ରାଧା ଦିଛେ।
ମହାନିକପୁର ରାଧା ତ।
ହଏ।
ନୃତ୍ୟ କରୁଥିଲେ।
ତଣେ ବସୁ ବାସ ବୋଲି କଦମ୍ବ ତହିଁରେ ଓଲଟ ପ୍ରଶସ୍ତ ତାରୁ କଦମ ମେରି ଝରେ। ତହିଁ ପରେ ଅନନ୍ତ ଉପରେ ରତ୍ନବେଦୀ ଅଷ୍ଟଦଳ ଷୋଳ ଯୁକ୍ତ କେଶର ପ୍ରସିଦ୍ଧି। ତହିଁ ପରେ ରାଧାକୃଷ୍ଣ ମଧ୍ୟେ ଶୋଭାବନ ଷଡ଼ଭୁଜ ଚାରି ନେତ୍ର ଚତୁର ଚରଣ। ସେ ମହାନିତ୍ୟ ଭୁବନ ରାଧା, ସେ ରାଧା ସେ ଦିଛେ।
ଏଇଟା ତ ସହଜି ରାଧା ହେ, ଏଇଟା ଖେଲବା ରାଧା ହେ।
ଆଜ୍ଞା, ପାଞ୍ଚଟା କୃଷ୍ଣ କି ତିନିଟା ରାଧା ହେ। ହଏ, ପଞ୍ଚକୃଷ୍ଣ ତ୍ରୟ ରାଧା। ହଏ। ଇ ଦ୍ୱାପର ଯୁଗ କି ଜନ୍ମିଥିଲା ଯେ ସେ ରାଧା ଥିଲା କି ମହାନିତ୍ୟ ରାଧା? କାଳ ରାଧା ଜନ୍ମିଥିଲା।
କାଳ ରାଧା।
ଏଟା ଖାଇବାର ଲାଗି।